ଆଜିର ଯେଉଁ ଜୟ ଜଗନ୍ନାଥ, ଆଜି ଯେଉଁ ଘୋଷଯାତ୍ରା ହେଉଛି, ଏହା ଦୀର୍ଘ 20 ବର୍ଷର ପରମ୍ପରା। ଭରତପୁର 22 ନମ୍ବରରେ ଜଗନ୍ନାଥ ମନ୍ଦିର ଥିଲା। ସେମାନେ ତାରିଣୀ ଘାଟକୁ ଚଳେଇ ଯାଜୁମାନେ ଯେଉଁ କର୍ପୋରେଟର ଥିଲେ ଆମର, ସିଏ ମୁଖ୍ୟ ପୁରୋଧା ନନ୍ଦିଘୋଷର, ତାଙ୍କର କୌଣସି ବସ୍ତୁ ସେମାନେ ଆଉ ବୁଝିଲେ ନାହିଁ। ଯେଉଁଦିନ ଆସି ଭରତପୁର 22 ନମ୍ବର ୱାର୍ଡ଼ ଭାଇମାନେ କହିଲେ, ଭାଇ, ଏ ରଥଯାତ୍ରା କେମିତି ହେବ, ତେମେ ତ ବୟସ ଲୋକ। ମୁଁ ସେଇଠି ପିଲାମାନଙ୍କୁ କଳିଙ୍ଗ ବ୍ୟବସାୟୀ ସଂଘର ମହାସଂଘକୁ ପିଲାମାନଙ୍କୁ ନେଇ ସେଠୁ ରଥଯାତ୍ରା ଆରମ୍ଭ ହେଲା। ଯେଉଁ ରଥଯାତ୍ରା ଆଜି ପର୍ଯ୍ୟନ୍ତ 10 ବର୍ଷ ହେଲା ଆମେ ସୁଚାରୁ ରୂପେ ଚଳି ଯାଉଛୁ। ସେଠି କିଛି ହେଉନଥିଲା। ଆଜି ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ ଆଜି 1500ରୁ 25,000 ଭକ୍ତମାନଙ୍କୁ ପ୍ରସାଦ, ହୀରା ପଞ୍ଚମୀ ଦିନ ପ୍ରସାଦ ସେବନ କରାଯାଉ। କୌଣସି ଜାତି ନିର୍ବିଶେଷରେ ନ ହୋଇ ବଡ଼ଦାଣ୍ଡରେ ଓଳେଇ ବଡ଼ଦାଣ୍ଡରେ ଯେମିତି ପ୍ରସାଦ ଦିଆଯାଏ, ଆମେ ସେମିତି ଥାନା ସାମ୍ନାରେ ଲୋକଙ୍କୁ ବସେଇ ମହାପ୍ରସାଦ ଭାବି ସମସ୍ତେ ବିତରଣ କରାଯାଉଛି। ଆଉ ଯେଉଁମାନେ ଏ ହାଟର ତାରିଣୀ ହାଟର କହୁଛନ୍ତି, ଆଜି ଯେ ହାଟବାଲା କହିଛନ୍ତି ଆମର ଯିଏ ବସେଇଛନ୍ତି ତାଙ୍କର ଇଏ ଜଗନ୍ନାଥ ପାଇଁ ଗୋଟିଏ ଦାନ ନାହିଁ, ଡାକିଲେ ମଧ୍ୟ ମିଟିଂ ଆସୁନାହାନ୍ତି। ତେଣୁ ଜଗନ୍ନାଥଙ୍କର ଗୋଟେ କରୁଣା ଅଛି। ଆଜି ମୁଁ ଅନୁଭବ କଲି, ମୁଁ ଯଦି ଘରୁ ବାହାରିଲି, ପ୍ରଭୁ ଜଗନ୍ନାଥ, ଆଜି ତ ଏଭଳି ଆମ ପାଖରେ ଗୋଟିଏ ପଇସା ନାହିଁ, ସରକାର ତ ବଜାର ଘାଟ ସବୁ ଭାଙ୍ଗିଦେଲେ। ମୁଁ ଏ ବିଷୟ କମିଶନକୁ କହିଥିଲି। ତେଣୁ ଯେତେବେଳେ ଆସିଲି, ମୋ ଘର ପାଖରେ ଟନିକା ବେଳକୁ ହଠାତ୍ ଗୋଟାଏ ଗାଡ଼ି ଆସିଲା, ଯିଏକି ମୋ ଗୋଡ଼ ଆଜି ଭାଙ୍ଗି ଦେଇଥାନ୍ତା। ଯେ ଜଗନ୍ନାଥଙ୍କ ପାଖେ ମୁଁ ଏଠି ବସି ପାରିନଥାନ୍ତି କି ଆଜି ମିଡ଼ିଆ ଭାଇମାନଙ୍କୁ ଏ କଥା କହିପାରିନଥାନ୍ତି। ଯେ ଜଗନ୍ନାଥଙ୍କର ଗୋଟେ କରୁଣା ଏମିତି, ଇଏ ଜଗନ୍ନାଥ ଡାକିବ ସେ କିଛି ନା କିଛି ପାଇଛି। ଏତିକି କହି ମୁଁ ଜୟ ଜଗନ୍ନାଥ। ମିଡ଼ିଆ ଭାଇମାନଙ୍କୁ ମୋର ଧନ୍ୟବାଦ। ଆଜି ବିଜୟସ୍ଥଳୀରେ ରହି ସମସ୍ତମାନଙ୍କୁ ଜଣେଇବା ପାଇଁ ମୁଁ ଆଜି ଧନ୍ୟବାଦ ଦେଉଛି।